ସହାୟିକା ଗୋଷ୍ଠୀ ମହିଳାଙ୍କ ପାଇଁ ଆସିଲା ଆଉ ଏକ ଖୁସି ଖବର। ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ଏମାନଙ୍କର ଦରମା ବଢ଼ିବ। ବାଲେଶ୍ୱର ଗସ୍ତରେ ଯାଇ 5ଟି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବା ନେଇ ସୂଚନା ଦେଇଛନ୍ତି। ବ୍ୟତୀତ କହିଛନ୍ତି, କମୁନିଟି ସପୋର୍ଟ ଷ୍ଟାଫ, ଏମ୍ବିକେ ଓ ସିଆରପି ଷ୍ଟାଫଙ୍କ ଦରମା ବଢ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଉପରେ ସଦାସର୍ବଦା ସାରା ଓଡ଼ିଶାବାସୀ ବିଶ୍ୱାସ ଆଉ ଭରସା ରଖିଛନ୍ତି। କିଛି ମାସ ତଳେ ବିଧାନସଭା ଚାଲିଥିଲା ବେଳେ ଭୁବନେଶ୍ୱର ଲୋଅର ପିଏମଜି ଛକରେ ହଜାର ହଜାର ସଂଖ୍ୟାରେ ସିଆରପି ଦିଦିମାନେ ଆନ୍ଦୋଳନ କରିଥିଲେ ଏବଂ ପ୍ରତିବାଦ କରିଥିଲେ। ଆନ୍ଦୋଳନର କିଛି ମାସ ପରେ ଦରମା ବଢ଼ିବାର ପ୍ରତିଶ୍ରୁତି ଦିଆଯାଇଛି ଆଉ ସେମାନଙ୍କ ମନ ଖୁସିରେ ଭରିଯାଉଛି। ଏହି ସମୟରେ ଦିଦିମାନେ ରଣହୁଙ୍କାର ଦେଇଥିଲେ। ସେତେବେଳେ ସେମାନଙ୍କର ଦାବି କ'ଣ ଥିଲା? ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜି ନିଜର ଦାବି ଉପସ୍ଥାପନ କରିଥିଲେ ସିଆରପି ଦିଦିମାନେ। ଆମର ସ୍କୁଟି ଦରକାର ନାହିଁ, ଆମର ଦରକାର ସ୍ଥାୟୀ ନିଯୁକ୍ତି ଓ ସର୍ବନିମ୍ନ ମଜୁରୀ, ଅତିରିକ୍ତ କାମ ପାଇଁ ବୋନସ ମାଧ୍ୟମରେ ପ୍ରାପ୍ୟ ପ୍ରଦାନ, ଇପିଏଫ୍, ପରିବାର ଚିକିତ୍ସା ଖର୍ଚ୍ଚ ଓ ଗସ୍ତ ଖର୍ଚ୍ଚ, ଆଞ୍ଚଳିକ ସଭାଗୃହ ପ୍ରତିଷ୍ଠା ଓ 26,000 ଟଙ୍କା ଦରମା ଆଦି। ଲୋଅର ପିଏମଜି ଛକରେ 11 ଦଫା ଦାବି ନେଇ କାର୍ଯ୍ୟରତ ଓଡ଼ିଶା ଗୋଷ୍ଠୀ ଓ ସହାୟିକା ଆନ୍ଦୋଳନ ବର୍ଷ ବର୍ଷ ଧରି ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସାହାଯ୍ୟ କରୁଥିଲେ ମଧ୍ୟ ସରକାର ତାକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ମାନଙ୍କୁ ସ୍ଥାୟୀ ନିଯୁକ୍ତି, ମାସିକ ଦରମା 26,000 ଟଙ୍କା, ପ୍ରତ୍ୟେକ ଆଞ୍ଚଳିକ ବୈଠକ ପାଇଁ ସଭାଗୃହ ଭଳି ବିଭିନ୍ନ ଦାବି କରିଛନ୍ତି। ଏବଂ ଏହାର ଅର୍ଥ ଆନ୍ଦୋଳନ କଲେ ଦରମା ବଢ଼ିବ। ଆମ ଆନ୍ଦୋଳନର ମୂଲ୍ୟହୀନ ହୋଇନାହିଁ। ନବରଙ୍ଗପୁର ରାଇଘରର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏ ନେଇ ବଡ଼ ଘୋଷଣା କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚ ଉପରୁ ଏହି ବଡ଼ ଘୋଷଣା କରିଛନ୍ତି 5ଟି ଭିକେ ପାଣ୍ଡିଆନ। ଜନସଭାକୁ ସମ୍ବୋଧନ କରି କହିଛନ୍ତି, ଏ ନେଇ ବିଚାର ଚାଲିଛି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏ ନେଇ ଘୋଷଣା କରିବେ ଆଉ ଖୁସି ଖବର ଆପଣମାନେ ନିଶ୍ଚିତ ପାଇବେ। କେବଳ ଏତିକି ନୁହେଁ, ସରକାର ସେମାନଙ୍କୁ ଦେଇଥିବା ଦାୟିତ୍ୱକୁ ସୁଚାରୁ ରୂପେ ଓ ସମ୍ପାଦନ କରିବାକୁ ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। ଗସ୍ତ ସମୟରେ ଗ୍ରହଣ କରିଥିବା ଅଭିଯୋଗରୁ କେତେ ସମାଧାନ ହୋଇଛି ଓ କେତେ ବାକି ରହିଛି, ତାର ସେ ହିସାବ ମଧ୍ୟ ଦେଇଛନ୍ତି। ପାଣ୍ଡିଆନଙ୍କର ଏହି ଘୋଷଣା ପରେ ତେଜିଛି ରାଜନୈତିକ ବୟାନ। ବାଲେଶ୍ୱର ଗସ୍ତ ଯାଇ 5ଟି ଅଧ୍ୟକ୍ଷ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦରମା ବୃଦ୍ଧି ନେଇ ପଦକ୍ଷେପ ନେଉଛନ୍ତି। ଫେବୃଆରୀ ମାସ ସୁଦ୍ଧା ଦରମା ବଢ଼ିବା ନେଇ ସୂଚନା ଦେଇଛନ୍ତି। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।